ପ୍ୟାରିସ୍ ଅଲିମ୍ପିକ୍ସରେ ପୁରୁଷ ହକି ଟିମ୍ର କମାଲ। ସେମିଫାଇନାଲ ଗଲା ଭାରତ। ରୋମାଞ୍ଚକର କ୍ୱାର୍ଟରରେ ବ୍ରିଟେନକୁ ସୁଟ୍ ଆଉଟ୍ରେ 4-2ରେ ହରାଇଲା। ଦୁଇଟି ନିଶ୍ଚିତ ଗୋଲକୁ ବଞ୍ଚାଇ ମ୍ୟାଚ୍ର ହିରୋ ସାଜିଲେ ଶ୍ରୀଜେଶ। ସେମିରେ ଆର୍ଜେଣ୍ଟିନା କିମ୍ବା ଜର୍ମାନୀ ସହ ମୁକାବିଲା। ପ୍ରାକୃତିକ ବିପର୍ଯ୍ୟୟରେ ହନ୍ତସନ୍ତ ଦକ୍ଷିଣରୁ ଉତ୍ତର ଭାରତ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 375 ପାର। ସାମ୍ନାକୁ ଆସୁଛି ବିପର୍ଯ୍ୟୟର ଚିତ୍ର। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଓଡ଼ିଶାରୁ ଗଲା ସନ୍ଧାନୀ କୁକୁର ଷ୍ଟର୍ମ। ହିମାଚଳ ବାଦଲଫଟା ବର୍ଷାରେ ଏବେ ବି 55 ନିଖୋଜ। ପ୍ରବଳ ବର୍ଷାରେ ଜମ୍ମୁ କାଶ୍ମୀରର ଚେରବାନ, କାଙ୍ଗନ ଛାରଖାର। ଭୁବନେଶ୍ୱରରେ ନବନିର୍ବାଚିତ ଅନୁସୂଚିତ ଜାତି ଓ ଜନଜାତି ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ଏସ୍ସି ଏସ୍ଟି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଏସ୍ସି ଏସ୍ଟିଙ୍କୁ ସଶକ୍ତ କରିବା ହେଉ ଲକ୍ଷ୍ୟ। ସର୍ବାଙ୍ଗୀନ ଉନ୍ନତି ଲାଗି କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଏବଂ ଖୋଲୁଛି ଧୃତ ପ୍ରେମିକ ସତ୍ୟଜିତ ସାମଲର କଳାପେଡ଼ି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ହ୍ୱାଟ୍ସଆପ୍ ଚାଟ୍ର ଖୋଳତାଡ଼। କୋରାପୁଟରୁ ଦୁଇ କାର ଜବତ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମଗାଯିବ ଡେଟା। ରିମାଣ୍ଡରେ ଆଣି ଜେରା କରିବ ପୋଲିସ। 5 ମହିଳାଙ୍କୁ ବିବାହ ଓ 49 ଜଣଙ୍କ ସହିତ ସମ୍ପର୍କରେ ଥିଲା ଅଭିଯୁକ୍ତ।